ଆଜି ପଖାଳ, ବର୍ଷା ହେଉଛି, ମାନେ ଆମର ଏତେ ଅସୁବିଧା ଯେ ଆଉ ଯାଇ ହେଉନି। ସେଥିପାଇଁ ଆଜି ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି, ପୁରା ବର୍ଷା ହେଉଛି। ଆଉ ଆମର ଏତେ ଅସୁବିଧା, ରୋଷେଇ ଘର ଯାଇ ହେଉନି ରୋଷେଇ କରିବାକୁ। ମୁଁ ତ ହେଉଛି ବି ଟମାଟୋକୁ ବି ଭାଜି ପାରିଲିନି। ଆଉ ସେଠି ସବୁ ବର୍ଷା ହେଉଛି, ଘର ସେଠି ବି ବର୍ଷା ସବୁ ପଡ଼ୁଛି। ମୁଁ ଖାଲି ପଳେଇ ଆସିଲି। ଆମ ଘରେ ଥିଲେ ଟମାଟୋ, କଞ୍ଚା ଟମାଟୋ ଆଉ ଇଏ ରସୁଣ, ଇଏ ଅଛି ଲଙ୍କା, ଇଏ ଅଛି ଆମ୍ବୁଲ, ଆକୁ ଦଳିକି ପଖାଳ ଖାଇଦେବା। ପ୍ରୋବ୍ଲେମ୍ ହେଇଗଲା, ଆଜି କେମିତି ଖାଇବା? ମୁଁ ଆଜି ଖାଲି ଯାଇକି ଭାତ ଆଉ ଡାଲି ବସେଇଦେବି। ଆଉ ଆଜି କଞ୍ଚା ଟମାଟୋ ଦଳିକି ପଖାଳ ଖାଇସାରେ, ଖାଇସାରିଲା ପରେ ଦେଖିବା, ସେଠି ଛତା ମତା ନେଇକି ରୋଷେଇ କରିଦେବା। ୟାକୁ ଆମେ ଟିକେ ଦଳିଦେବା। ଲୁଣ ପଡ଼ିଲା, ତାପରେ ସୋରିଷ ତେଲ ପଡ଼ିବ। ଆମର ଲଙ୍କା ଦଳିଦେବା। କଞ୍ଚା ଟମାଟୋ କେବେ ଖାଇ ନାହିଁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆମର ଟମାଟୋ ଛେଚା ରେଡ଼ି ହେଇଗଲା, ଲୁଣ ପଡ଼ିଗଲା। ଏବେ ଆମେ ଭାତ ଖାଇବା। ଆମର ହେଇଗଲା ପଖାଳ, କଞ୍ଚା ଟମାଟୋ, ରସୁଣ, ଲଙ୍କା, ଆମ୍ବୁଲ ଦଳା। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାର ଅଛି ପଖାଳ ଭାତ। ଏଇଟା ହେଲା କଞ୍ଚା ଟମାଟୋ ଛେଚା ଦଳା, ଆମ୍ବୁଲ ପଡ଼ିଛି ତା ଦେହରେ। ସେଥିରେ ଲୁଣ ପକେଇକି ଆସିଥିଲି। ବର୍ଷା ହେଉଛି, ବର୍ଷା ପାଗକୁ ପଖାଳ। ଏବେ ଆରମ୍ଭ କରିବା। କଞ୍ଚା ଟମାଟୋ କେବେ ଖାଇନଥିଲି ଦଳିକି, ବହୁତ ଟେଷ୍ଟି ଲାଗୁଛି ତ। ବହୁତ ଟେଷ୍ଟି। ଆଉ କିଛି ରୋଷେଇ ହେଇନାହିଁ, ବର୍ଷା ତ ହେଉଛି, କିଛି କରିପାରିଲିନି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଗୋଟେ କରି ଖାଇବି। ଟମାଟୋ ଥିଲା, କଞ୍ଚା ଟମାଟୋ ଦଳି ସେଇଥିପାଇଁ ଖାଇଦେଲି। ଆମର ଟିକେ ବର୍ଷା ହେଲେ ବହୁତ ଟିକେ ପ୍ରୋବ୍ଲେମ୍ ହୁଏ।
ବର୍ଷା ହେଲେ ରୋଷେଇ ମୋଷେଇ କରତେ ଟିକେ ବହୁତ ଅସୁବିଧା ହୁଏ। ମୋର ଜଣେ ସବସ୍କ୍ରାଇବର ଦେଇ କହିଥିଲେ ମୋ ନାଁ ଟିକେ କହିବେ, ତାଙ୍କ ନାଁ ହେଉଛି ଦେବା। ଆଜି ଖାଉଛି ପଖାଳ, ଟମାଟୋ, କଞ୍ଚା ଟମାଟୋ ଛେଚା। ବହୁତ ଟେଷ୍ଟି ଲାଗୁଛି। ଯାହା ହଉ, ପଖାଳ ଗଣ୍ଡେ ପେଟରେ ପଡ଼ିଗଲା, ବହୁତ ଶାନ୍ତି ଲାଗିଲା। ପଖାଳ ଆଉ ତୋରାଣୀ ଯାହା ବି ହଉ, ଯେଉଁମିତି ହଉ, ଯେକୌଣସି ଉପାୟରେ ହଉ, ଯାହା ହଉ, କିଛି ଲଗେଇକି ତ ଭାତ ଖାଇଦେଲି। ଖାଇବା ଏବେ ମୋର ସରିଗଲା। ଏବେ ଯିବି ରୋଷେଇ କରିବାକୁ। କେତେ ସିଚୁଏସନ୍ କ'ଣ ଦେଖିବି, ବର୍ଷା ଦେଖିକି ଛତା ମତା ଘୋଡ଼ିକି ରୋଷେଇ କରିଦେବି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।